ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mister Style. Friends, ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗ୍ ମୋ ପାଖରୁ। ଆଜି ମୁଁ ଖାଇବି ପଖାଳ। ପଖାଳ ସହିତ ନେଇଛି ଆମର ଟମାଟୋ ଆଉ ଏଠି ମିକ୍ସଚର, ଡାଲି ଭଜା ଆଉ ପିଆଜ ଚକଟା ଚକଟି କରିବି। ଆଉ ଏଇଠି ବାଇଗଣ ନେଇଛି, ବାଇଗଣ ବି ପୋଡିକି ଆଣିଛି, କାଟି ଚକଟିବି, ତା ସହିତ ପଖାଳ। ତ ଖାଇବା ଏବେ। ଆଉ ଆପଣମାନେ ବି ଆସନ୍ତୁ ମୋ ସାଙ୍ଗରେ ଖାଇବେ, କାହିଁକିନା ମୁଁ ଆଜି ଏକୁଟିଆ, ସାର୍ ନାହାନ୍ତି, ତ ମୁଁ ଏକା ଖାଇବି। ଆଉ ଭଲ ଭାବରେ ଚକଟିକି ଲଙ୍କା ଭଲ ସାଙ୍ଗେ ଚକଟି ଦେଲେ ପଖାଳ ସହିତ ଖାଇଲେ ପୁରା ମଜା ଆସିଯିବ। ଖାଇଦବା। ଟମାଟୋ ବି ମୁଁ ପୋଡିଛି, ବାଇଗଣ ବି ପୋଡିଛି, ଚକଟି ତା ସହିତ ଲଙ୍କା ବି ନେଇଛି, ତାକୁ ଟିକେ ଚକଟି। ଟିକେ ଗୋଟେ ଆଇଟମ ରେଡି ହେଇଗଲା, ଆଉ ଗୋଟେ ରେଡି କରିବି, ତାପରେ ଖାଇବି। ଗରମ ଗରମ ହେଇଛି ବାଇଗଣ ପୋଡା। ତ ଚକଟିକି ଆଉ କଞ୍ଚା ଲଙ୍କା ଟିକେ ଚକଟି ଦେଲେ ବାସ୍, ଇଏ ବି ହେଇଗଲା ରେଡି। ଏବେ ଖାଇବା। ଭୋକ ଜୋରସେ ବି ଲାଗିଲାଣି। ଝିଅ ମୋର ସେପଟେ ଶୋଇ ପଡିଛନ୍ତି, ସାର୍ ଯେହେତୁ ନାହାନ୍ତି, ସେ ଶୋଇଛି, ମୁଁ ସେଇ ଭିତରେ ଫଟାଫଟ ଖାଇଦେବି। ଏବେ ଆମେ ଖାଇବା ଷ୍ଟାର୍ଟ କରିଦେବା। ବାଇଗଣ ପୋଡା। ଶୀତ ଦିନ ଆସିଗଲାଣି, ଶୀତ ଦିନରେ ତ ପଖାଳ ଆଉ ଏ ସବୁ ଆଇଟମ ତ ଆଗ ନିହାତି ଦରକାର। ଆଉ ବହୁତ କମ ତରକାରୀ ହେଲେ ବି ପଖାଳ ଆରାମସେ ଖାଇହବ, କିନ୍ତୁ ଭାତ ଅନ୍ୟ କୌଣସି ମାନେ ଯାହା ବି ଖାଇବେ, ସେଇଟା ତରକାରୀ ନହେଲେ ଆପଣମାନେ ଖାଇପାରିବେନି। କିନ୍ତୁ ସେ ପଖାଳର କିଛି ନହେଲେ ବି ଗୋଟେ ଟମାଟୋ ଚଟଣି ବି ଆରାମସେ ପଖାଳ ଖାଇପାରିବେ, କଂସାଏ ପଖାଳ ଖାଇପାରିବେ। କିନ୍ତୁ ଭାତରେ ଟମାଟୋ ଚକଟିକି ଖାଇପାରିବେ, ଗୋଟେ ଥାଳି ଭାତ ଖାଇପାରିବେ କି? ସେ କେବେ ବି ଖାଇପାରିବେନି। ପୁରା ଶାନ୍ତି, ପେଟ ପୁରା ଫୁଲ। ହଁ, ଖାଇବା ପୁରା ଶେଷ।
ଆଉ ଟିକେ ତୋରାଣି ରହିଲା, ମୁଁ ଆଉ ଖାଇପାରିଲିନି, ପେଟ ପୁରା ଫୁଲ। ପଖାଳ ଖାଇବାର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣେଇବେ। ଆଉ କୋଉମାନେ ଏମିତିଆ ଖାଆନ୍ତି ସେଇଟା ବି କମେଣ୍ଟରେ ନିଶ୍ଚିତ ଜଣେଇବେ। ପେଟ ପୁରା ଫୁଲିଗଲାଣି, ମତେ ଲାଗୁଛି ମୁଁ ଆଉ ଉଠି ପାରିବିନି ବୋଧେ। ଆଇଟମ୍ ପଖାଳରେ ଏଇ ସବୁ ଚଟକି ଚଟକି ଆଇଟମ୍ ହେଇଗଲେ ତ ଜାଣି ହବନି, ଅଧିକା ବି ଖାଇଦବ, ପେଟ ମାନେ ଫୁଲ ଦାବି ଦାବି ଦାବି, ମାନେ ତମେ ଯେତିକି ଖାଇବା କଥା ତାଠୁ ଏକ୍ସଟ୍ରା ମାନେ ଖାଇଦିଏ। ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। କେମିତି କଣ ଲାଗିଲା ନିଶ୍ଚିତ।
ତ ସାଙ୍ଗମାନେ, ସମ୍ପୂର୍ଣ୍ଣ ପଖାଳ ଖାଇବାର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ତ ମୁଁ ତ ପ୍ରାୟ ଟାଇମ୍ ପଖାଳରେ ଏମିତି ସବୁ ଆଇଟମ୍ ଦେଇକି ଖାଏ, ଆଉ ଆପଣମାନେ କ'ଣ ଆଇଟମ୍ ଦେଇକି ଖାଆନ୍ତି ସେଇଟା ବି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।